ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ମୋ ନାଁ ଅନୁଶ୍ରୀ ଜେନା, ବାବାଙ୍କ ନାଁ ବସନ୍ତ ଜେନା। ମୁଁ ବାଲେଶ୍ୱର ଭୋଗରାଇ ବ୍ଲକର ପିଲା। ପୂର୍ବରୁ ମୁଁ ଡିଟେଲ୍ ହାଇସ୍କୁଲରେ ପଢ଼ୁଥିଲି। ଏବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ +2 ସାରିକି +3 ଫାର୍ଷ୍ଟ ଇୟର୍ ସିତାର ବିଭାଗରେ ପଢ଼ୁଛି, ସିତାର ଶିଖୁଛି, ତା ସାଙ୍ଗରେ ଗୀତ ବି ଶିଖେ। ଗୀତ ହିଁ ମୋ ଜୀବନର ମାନେ ଗୋଟେ ମାନେ ମୋ ଲାଇଫ୍, ମାନେ ମୋ ଦେହର ସେ ଗୋଟେ ଅଂଶ। ଛୋଟବେଳଠୁ ମୁଁ ଗୀତ ଶିଖି ଆସୁଛି। ବାବାଙ୍କ ଠାରୁ ଗୀତ ଶିଖୁଥିଲି। ବାବା ହିଁ ମୋର ଫାର୍ଷ୍ଟ ଗୁରୁ, ଯିଏକି ମୋତେ ଗୀତ ଶିଖେଇଛନ୍ତି। ତାପରେ ମୁଁ ଗୁରୁ ଶ୍ରୀ ଦେବବ୍ରତ ଦାସ ସାରଙ୍କଠୁ ଗୀତ ଶିଖୁଥିଲି। ଏବେ ସୀତାର ଶିଖୁଛି। ସାର୍ ମାନେ ମୋତେ ବହୁତ ହି କୋଅପରେଟ୍ କରନ୍ତି।
ଗୋଟେ କଥା ରହିଛି ଯେ ଆପଣଙ୍କର ଦୃଷ୍ଟି ବାଧିତ ହେଲେ କେମିତି?
ସାର୍, ସେଇଟା ମୁଁ ଛୋଟବେଳଠୁ ହିଁ ମୋର ଆଖି ପ୍ରୋବ୍ଲେମ୍ ହେଇଛି। 3 ମାସର ହେଇଥିଲି ଆଉ ମୋର ଗୋଟେ ଆଖି ପ୍ରଥମେ ଦେଖାଗଲାନି। ତାପରେ ଆଉ ଗୋଟେ ଆଖି ବି ସେମିତି ହେଇଗଲା ପ୍ରୋବ୍ଲେମ୍। ତାପରେ ଛୋଟବେଳଠୁ ଏମିତି ଚାଲିଲା ଚାଲିଲା। ତାପରେ ମୁଁ ଅପରେସନ୍ ହେଲି। ଅପରେସନ୍ ହେଲା ପରେ ଭଗବାନଙ୍କର ବୋଧେ ଦୟା ହେଲାନି କି କ'ଣ, ମୁଁ ସେ ଜାଣିନି। ତ ଏମିତି ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଏମିତି ଆଇସାଇଟ୍ ପ୍ରୋବ୍ଲେମ୍ ମୋର ଅଛି।
ଆଉ ଗୋଟେ କଥା ରହିଛି ଯେ ଆପଣ କେମିତି କ'ଣ ଏଇ ଲାଇଫରେ କେମିତି ଆପଣ ଦୃଷ୍ଟି ବାଧିତ ହେଇକି ପ୍ରତ୍ୟେକ ଲାଇଫ୍ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି?
ସେଇଟା ସାର୍ ମୋର ମାନେ ମୁଁ ପାଦ ପକେଇଲେ ବାବା ମାମାଙ୍କର ସାହାଯ୍ୟ ନିଏ, ପାଦ ଉଠେଇଲେ ବାବା ମାଆଙ୍କ ସାହାଯ୍ୟ। ବାବା ମାଆଙ୍କ ସାହାଯ୍ୟ ବିନା ମୁଁ ମାନେ କିଛି ବି ଆଜି ପର୍ଯ୍ୟନ୍ତ କରିପାରିନି। ମାନେ ମୁଁ ଯୁଆଡ଼େ ଗଲେ ବାବା ମାଆଙ୍କୁ ନେଇକି ଯାଏ। ତ ମୋର ପ୍ରତ୍ୟେକଟି କାମରେ ବାବା, ମାମା, ମୋ ଭଉଣୀ, ମୋ ବଡ଼ ଭଉଣୀ ଯିଏ, ସେ ବି ବହୁତ ହେଲ୍ପ କରେ ସାର୍।
ଆପଣ ଯେତେବେଳେ ଏଇ ଜାଣିଲେ ଯେ ଆପଣଙ୍କ ଆଖିକୁ ଦେଖାଯାଉନି, ସେତେବେଳେ ଆପଣଙ୍କୁ କ'ଣ ଲାଗିଥିଲା? ସେଇ ସମୟଟା ଟିକେ କହିବେ?
ସାର୍, ମୋତେ ବାବା ମାମା କେବେ ଫିଲ୍ କରିବାକୁ ଦେଇନାହାନ୍ତି କି ମୋ ଆଖି ନାହିଁ ବୋଲି। ଆଉ ସାର୍, ମାନେ ମୋ ବାବା ମାଆଙ୍କ ବିଷୟରେ କ'ଣ କହିବି ସାର୍? ମାନେ ସେମାନେ ମୋର ଦି ଆଖି। ମୋର ଆଖି କ'ଣ ହେବ? ତାଙ୍କ ଆଖିରେ ମୋତେ ଦୁନିଆ ଦେଖୁଛି ନା ସାର୍।
ବାବା କ'ଣ କରନ୍ତି?
ବାବା ସାର୍ ମୂଲ ଲାଗି ପେଟ ପୋଷୁଛନ୍ତି ସାର୍।
बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम, बहुत प्यार करते हैं तुमको सनम। हमारी गजल है तशब तुम्हारा, तुम्हारे बिना अब न जीना गवारा। हमारी गजल है तशब तुम्हारा, तुम्हारे बिना अब न जीना गवारा। तुम्हें यूं ही चाहेंगे, तुम्हें यूं ही चाहेंगे, जब तक है दम, बहुत प्यार करते हैं तुमको सनम।
ବାବା ଜଣେ ଦିନ ମଜୁରିଆ, କେମିତି କ'ଣ ଆପଣମାନଙ୍କୁ ପାଳି ପୋଷିକି ସେ କେମିତି କ'ଣ ଇଏ କରନ୍ତି? ତାପରେ ଆପଣ
ସାର୍, ବାବା ନିଜ ପେଟ କାଟିକି, ମାନେ ମୋ ବାବା ଦୁନିଆର, ଏ ୱାର୍ଲଡର ବେଷ୍ଟ ବାପା ମୋର। ମାନେ ନିଜ ପେଟ କାଟିକି ସିଏ ଖାଲି ମାନେ ଖାଲି ପାଣିରେ ରୁଟି ଖାଇছে। ମୋ ବାବା ମାନେ ବହୁତ କଷ୍ଟ କରନ୍ତି ସାର୍, କହିପାରୁନି।
ବହୁତ କଷ୍ଟ ମୋ ବାପା ମାମାଙ୍କର। ମୁଁ ସାର୍ ଏଠି ଆସି ପାଠ ପଢ଼ୁଛି ମୋ ବାପା ମାଆଙ୍କ ଲାଗି। ମୋ ବାପା ମା ମୋ ପାଇଁ ବହୁତ କଷ୍ଟ କରନ୍ତି। ମୁଁ ସାର୍ ଜାଣିନି ବାପା ମାଆଙ୍କ ଋଣ ତ ଏ ପିଲା କେବେ ଶୁଝି ପାରନ୍ତିନି। ମୁଁ ସାର୍ କିନ୍ତୁ ମୋ ବାପା ମାଆଙ୍କୁ ଚେଷ୍ଟା କରିବି ଖୁସିରେ ରଖିବା ପାଇଁ। ଆଉ ସେଥିପାଇଁ ସାର୍ ମୁଁ କଷ୍ଟ କରି ପାଠ ବି ପଢ଼ୁଛି। ଗୁରୁମାନେ ବି ବହୁତ ହେଲ୍ପ କରନ୍ତି, ହାତ ଧରି ଶିଖେଇ ଦିଅନ୍ତି ସାର୍ ସୀତାର ମୋତେ। ଆଉ
ଆପଣଙ୍କର କ'ଣ ଗୋଟେ କଥା ଯେ ବାବା ଯେତେବେଳେ ଆପଣଙ୍କୁ ଏତେ ପରିଶ୍ରମ କରିକି ଏଇ ଜାଗାରେ, ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା ନା ନାଇଁ ବାବାଙ୍କର ଲକ୍ଷ୍ୟ ଥିଲା ବାବା ଜଣେ ଗୀତ ଗାଉଛନ୍ତି?
ନାଇଁ ସାର୍, ମୋର ଛୋଟବେଳଠୁ ହିଁ ଏମ୍ ମୁଁ ଗୋଟେ ଗୀତ ଶିଖିବି। ଯେତେବେଳେ ସାର୍ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲି, ତ ସୀତାର ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ମୁଁ ଜାଣିନଥିଲି ସାର୍। ତାପରେ ଏଠି ସୀତାର ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ମୋତେ ବହୁତ ଭଲ ଲାଗିଲା, ମାନେ ମୋତେ ଆଟ୍ରାକ୍ଟିଭ୍ କଲା ସୀତାର ଡିପାର୍ଟମେଣ୍ଟ ନେବା ପାଇଁ। ମୁଁ ସୀତାର ଡିପାର୍ଟମେଣ୍ଟ ନେଲି ଆଉ ଶିଖିଲି ମଧ୍ୟ, ଏବେ ବି ଶିଖୁଛି ସେମିତି।
ବାବା ଆପଣଙ୍କର ଗୋଟେ କଥା ଯେ ମୁଁ ଏଇଥିପାଇଁ ମଝିରେ ରୋକୁଛି, ବାବା ଆପଣଙ୍କର ଗୀତ ଗାଆନ୍ତି?
ନାଇଁ ସାର୍, ବାବା ଗୀତ ଗାଆନ୍ତି, ମାନେ ଶିଖିନାହାନ୍ତି କେଉଁଠୁ, ରାଗ ବିଷୟରେ ବି କିଛି ଜାଣିନାହାନ୍ତି। ବାବା ନର୍ମାଲ ଗୀତ ଗାଆନ୍ତି, ବହୁତ ଷ୍ଟେଜ୍ କିନ୍ତୁ ଗାଇଛନ୍ତି, ବହୁତ ଷ୍ଟେଜ୍ ଗାଇଛନ୍ତି। ସେଥି ସାର୍ ମୋର ଛୋଟବେଳଠୁ ଏମ୍ ମୁଁ ଗୋଟେ ସିଙ୍ଗର ହେବି। ସାର୍ ମୁଁ ବି ମାନେ ଯେତେବେଳେ ଫାର୍ଷ୍ଟ ଗୀତ ଶିଖିଲି, ଗୀତ ଶିଖିବା ଷ୍ଟାର୍ଟ କରିସାରିଲା ପରେ ମୋର ଗୀତ ଶିଖି ସାରିଲି। ଗୀତ ଶିଖି ସାରିଲା ପରେ ଯେବେ ମାନେ କଣ୍ଟିନ୍ୟୁ ଗୀତ ଚାଲିଲା, 4 ବର୍ଷ ଗୀତ ଶିଖିଲା ପରେ ମୁଁ ମେଟ୍ରିକ୍ ମାନେ କ୍ଲାସ୍ 10ରେ ପଢ଼ୁଥିଲି। ତ ସେଇ ଟାଇମ୍ରେ ମୋତେ ଗୋଟେ ସୁରଭିରୁ କଲ୍ ଆସିଲା। ମୁଁ ବ୍ଲକ୍ ଲେବୁଲ୍ ବି ଫାର୍ଷ୍ଟ ହେଇଥିଲି ଆଉ ଓଡ଼ିଶା ଡିଷ୍ଟ୍ରିକ୍ଟ ଲେବୁଲ୍ ଫାର୍ଷ୍ଟ ହେଇଥିଲି ସାର୍। ତାପରେ ଯେତେବେଳେ ଷ୍ଟେଟ୍ ଲେବୁଲ୍ ଆସିଲି, ସେଇଠି ସାର୍ 5 ଦିନ ମୋ ବାବା ମାନେ ବାହାରେ ରହିଲେ ସାର୍, ଭୋକ ଉପାସରେ ମୋ ବାବା ରହିକି ମାନେ ମୋତେ ଆଜି ମାନେ ମୋ ବାବା ମାମାଙ୍କୁ ମାନେ ମୁଁ ମାନେ ଗର୍ବର ସହିତ କହୁଛି, ମୁଁ ଏମିତି ବାପା ମାଆଙ୍କ କୋଳରେ ଜନ୍ମ ହେଇଛି ସାର୍। ମାନେ ତ ମାନେ ମୁଁ 5 ଦିନ କାଳ ମୋ ବାବା କିଛି ନ ଖାଇକି ମୋତେ ରଖିଲେ ତାଙ୍କ ପାଖରେ। ମାମା ବି ଆସିଥିଲେ, ମୋ ଭଉଣୀ ସାର୍ ଏଇଠି ସେତେବେଳେ ପଢ଼ୁଥିଲା +2। ତ ମୋ ଭଉଣୀ ପାଖରେ ମୁଁ ଯାଇକି ଥିଲି। ତାପରେ ସେଇଠି ସାର୍ ଷ୍ଟେଟ୍ ଲେବୁଲ୍ରେ ସେକେଣ୍ଡ ପୋଜିସନ୍ ପାଇଥିଲି ଆଉ ଚିଫ୍ ମିନିଷ୍ଟର ପୁରସ୍କାର ପାଇଥିଲି ସାର୍, ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୁଁ ସାର୍ ପୁରସ୍କୃତ ହେଇଥିଲି।
ଚିରବନ୍ଦନୀୟ ଅଭିନନ୍ଦନୀୟ ଏହି ମୋ ଭାରତ ଭୂମି, ନାହିଁ ଯାହାର ଆପଣା ପର, ସେ ତ ମମତାମୟୀ, ସେ ତ ମମତାମୟୀ। ଚିରବନ୍ଦନୀୟ ଅଭିନନ୍ଦନୀୟ, ଯୁଗେ ଯୁଗେ ଯାର ଗିରୁଡ଼ି କଥା ହୋଇଛି ପଥେ ପୁରାଣ କଥା। ଯୁଗେ ଯୁଗେ ଯାର ଗିରୁଡ଼ି କଥା ହୋଇଛି ପଥେ ପୁରାଣ କଥା। ଆକାଶ ଢଳଇ ଅମୃତ ଧାରା, ଆକାଶ ଢଳଇ ଅମୃତ ଧାରା, ମାଟିରେ ଯାହାର ସୁନା ଫଳଇ, ଚିରବନ୍ଦନୀୟ ଅଭିନନ୍ଦନୀୟ ଏହି ମୋ ଭାରତ ଭୂମି, ନାହିଁ ଯାହାର ଆପଣା ପର, ସେ ତ ମମତାମୟୀ, ସେ ତ ମମତାମୟୀ।
ମୁଁ ବହୁତ ଖୁସି ଅଛି। ମୋ ଦୁଇ ଝିଅ ପାଇଁ ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ନା ମୁଁ ଫିଲ୍ କରୁଛି ଯେ ମୁଁ ଯେଉଁ ବାଟିଆ ଦେଇ ମୋ ପିଲା ଦୁଇ ଜଣଙ୍କୁ ମଣିଷ ଯଦି ମୁଁ କରିପାରେ, ତାହେଲେ ଯଦି ସେମାନେ ନିଜ ଗୋଡ଼ ଯଦି ନିଜେ ଦିନେ ଠିଆ ହେଇପାରିବେ, ତାହେଲେ ମୋର ଆଉ ଦୁଃଖ କରିବାର ନାହିଁ। ଯେ ଗୀତ ଶିଖିବା ମାନେ କେହି କେନକ କହିଲେ ପିଲାକୁ ଦୁଟିଆ ଗୀତ ଶିଖା, ଦୁଆରୁ ଆଣିକି ସାର୍ଙ୍କୁ ଆଣିକିରି ଗୀତ ଆମେ ଦୁଆକୁ ଆଣିକି ଗୀତ ଶିଖିଲୁ। ରବିବାର ରବିବାର କ୍ଲାସ୍ ବନ୍ଦ ରହିଲା, ପାଠ ବନ୍ଦ ରହିଲା, ତାକୁ ଆମେ ନେଇକି ଗଲୁ। ସେଠି ଯାଇକି ଗୀତ ଆମେ ଶିଖିଲୁ। ରବିବାରକୁ ରବିବାର କ୍ଲାସ୍ କଲୁ, ଦୁଆରୁ ସାର୍ଙ୍କୁ ଆଣିକି କ୍ଲାସ୍ କଲୁ। ହିନ୍ଦୁସ୍ତାନ ଭୋକାଲ ଦୁଇ ଭଉଣୀ ଶିଖୁଥିଲେ। ଯେତେବେଳେ 10 କ୍ଲାସ୍ ମୋର ସାନଟା ଟିକେ ଇଏ ମାନେ କରୋନା ଟାଇମ୍ରେ କି ଡାଉନ୍ ହେଇଗଲା। ଯେତେବେଳେ ସାର୍ କହିଲେ ଯେ ତୋ ହିନ୍ଦୁସ୍ତାନ ଭୋକାଲ ହେଇଥିଲେ, ତାହେଲେ ସାର୍ କହିଲେ ଯେ ନା ତୁ ସୀତାରକୁ ଯା। ସୀତାରକୁ ହେଇକି ଗଲା। ଦୃଷ୍ଟି ମାନେ ଯେତେବେଳେ 9 ମାସ ପୂର୍ବରୁ ପିଲାମାନେ ଭଲ ଥିଲେ, ଏଇ ଆଖି ଦୁଇଟା ଭଲ ଥିଲା। 9 ମାସ ଆଗରୁ ଯେତେବେଳେ ଦେଖାଗଲା ପିଲାର ଏଇ ଆଖି ରଖି ଏତେ ବଡ଼ ବଡ଼ ଛାନି ରକମ ଦେଖାଗଲା, ମାନେ ଏରକମ ଛୋଲା ଦାନା ରକମ ଗୋଟେ ଆଖି ହେଇଥିଲା। ତାପରେ ଦେଖିଲୁ ଆଉ ଗୋଟେ ଆଖି ହେଇଗଲା। ତାପରେ ବହୁତ କଷ୍ଟ କରି ଏରକମ ବହୁତ ମାନେ ଆଖି ପାଇଁକି ବହୁତ ପଇସା ଟଇସା ବି ଖର୍ଚ୍ଚ କଲୁ। ତାପରେ ଆମେ ଭାବିଲୁ ଆମେ ଘର ପାଖରୁ ଗୋଟେ ଯାଇକି ଅପରେସନ୍ କରିଲୁ। ଦୁଇ ଝିଅ ସେରକମ ଅପରେସନ୍ କରିକି ଲେନ୍ସ ବି ବସେଇଦେଲୁ।
ଏ ପିଲାମାନଙ୍କର ଚାରିଟା ଲେନ୍ସ ବସାଇଛି। ବହୁତ ଟଙ୍କା ବି ଆମେ ଖର୍ଚ୍ଚ କରିଦେଇଛୁ। ସେ ପୁରା ଦେଖା ଯାଉଥିଲାନି ସାର୍, ପୁରା ଦେଖା ଯାଉଥିଲାନି, ନ ଦେଖି ପାରୁଥିଲେ ସେମାନେ। ଏବେକୁ ଏ ଅପରେସନ୍ କରିବାକୁ ଏବେ ଟିକେ ବାଟ ଭାଙ୍ଗିକି ଯାଇପାରୁଛନ୍ତି, କିନ୍ତୁ ଦୂରଦୃଷ୍ଟି ନାହିଁ କି ପାଖରେ ରହିକି ମାନେ ଏଇ ମୋବାଇଲ ଫୋବାଇଲ ଟିକେ ଇଏ କରିପାରୁଛନ୍, କ୍ୟାଚ୍ କରିପାରୁଛନ୍। କିନ୍ତୁ ଏବେ ଟିକେ ଦେଖାଯାଉଛି କମ୍, ମାନେ ଅଳ୍ପ ମାତ୍ର ଦେଖାଯାଉଛି, ନହେଲେ ବିଲକୁଲ ଦେଖାଯାଏନି। ଦୂରଦୃଷ୍ଟି ମାଂସ ଫାଂସ ଚିହ୍ନି ପାରନ୍ତିନି।